ତ ସେଠୁ ବାହାରିବା ପୂର୍ବରୁ ମୋତେ କଲ୍ କରି ଜଣେଇବେ ବୋଲି କହିଥିଲେ।
ତମେ ଜଲ୍ଦି କଲ୍ ରିସିଭ୍ କରି ପଚାର ସେ କ'ଣ କହୁଛି।
ଶୁଣ, ତମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଗୋଟେ କଲ୍ ଆସିବା ମାତ୍ରେ ଏମିତି ଡରିବାର କ'ଣ ଅଛି?
ତମେ କହୁଛ ଯଦି।
ମୁଁ କଲ୍ କରି କଥା ହେଇଯାଉଛି, କ'ଣ ହେଇଛି।
କ'ଣ ହେଲା ସ୍ମୃତି? ତମେ ମୋତେ ଏମିତି ଧକ୍କା ମାରି କାହିଁ ଦୂରେଇ ଗଲ?
ନାଇଁ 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 ନାଇଁ, ଗୋଟେ ଦିନରେ ମୋର ଏତେ ସାରା ସ୍ୱପ୍ନ ସତ ହେଇପାରିବନି।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମେ ଆଖି ଖୋଲିକି ତାର ଉତ୍ତର ଦେବ।
କୋଉ ପ୍ରଶ୍ନ?
ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ତମର ଏଇ ଯେଉଁ ସ୍ୱପ୍ନଟି କେତେ ବାଟ ଯାଏଁ ଆଗେଇଛି। ସ୍ମୃତି, ମୁଁ ଏବେ ତମର ସବୁ ସ୍ୱପ୍ନକୁ ସତ କରିଦେବି।
ସୌଭାଗ୍ୟ, ତମ ଫୋନ୍ ରିଙ୍ଗ ହେଉଛି।
ରିଙ୍ଗ ହଉ ତ, ତମର ସେଥିପ୍ରତି ଧ୍ୟାନ ଦେବା କିଛି ଦରକାର ନାହିଁ।
ସୌଭାଗ୍ୟ, କିଛି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ହେଇଥାଇପାରେ, ତମେ ଥରେ ଦେଖ କିଏ କଲ୍ କରିଛନ୍ତି।
ମୋ ପାଇଁ ତମଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କ'ଣ ହେଇପାରେ?
ସ୍ୱାତି, ସ୍ୱାତି ତମକୁ କାହିଁକି କଲ୍ କରିଛି? ସେମାନେ ସେଠୁ ବାହାରି ନାହାନ୍ତି ତ? ନା, ସେମାନେ ସେଠୁ ବାହାରିକି ଆସିଗଲେଣି।
ସ୍ୱାତି ହେଲେ ସିଏ ତ ସେଠୁ ବାହାରିବା ପୂର୍ବରୁ ମୋତେ କଲ୍ କରି ଜଣେଇବେ ବୋଲି କହିଥିଲେ।
ତମେ ଜଲ୍ଦି କଲ୍ ରିସିଭ୍ କରି ପଚାର ସେ କ'ଣ କହୁଛି।
ଶୁଣ, ତମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଗୋଟେ କଲ୍ ଆସିବା ମାତ୍ରେ ଏମିତି ଡରିବାର କ'ଣ ଅଛି?
ତମେ କହୁଛ ଯଦି।
ମୁଁ କଲ୍ କରି କଥା ହେଇଯାଉଛି, କ'ଣ ହେଇଛି। ହଁ ସ୍ୱାତି, କୁହ।
ଭିଣେଇ ଭାଇ, ରୁଦ୍ରବାବୁ ରାଗିକି ଏଠୁ ତାଙ୍କ କାର୍ ଧରିକି ଚାଲିଗଲେ। ସମସ୍ତେ ଏଠି ଘରକୁ ଫେରିକି ଯିବା ବିଷୟରେ କଥା ହଉଥିଲେ, ଆଉ ସେତେବେଳେ ମୁଁ ରୁଦ୍ରବାବୁଙ୍କୁ ଆମ ସିକ୍ରେଟ ପ୍ଲାନ୍ ବିଷୟରେ କହିଦେଲି। ଏକଥା ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରାଗିକି ଚାଲିଗଲେ। ମତେ ବହୁତ ଡର ଲାଗୁଛି ଭିଣେଇ ଭାଇ, ଏବେ ଆମେ କ'ଣ କରିବା?
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା, ମୁଁ ଭାଇ ସହିତ କଥା ହେଉଛି, ବ୍ୟସ୍ତ ହୁଅ ନା।
ରୁଦ୍ରବାବୁଙ୍କର ହଠାତ୍ କ'ଣ ହେଲା? ସେ ସେଠି ସେମିତି ଭାବରେ କାହିଁକି ଚାଲିଗଲେ?
ଆଉ ସିଏ ମୋ କଲ୍ ବି ରିସିଭ୍ କରୁନି।
ଏବେ ଆମେ କ'ଣ କରିବା ସୌଭାଗ୍ୟ? ଏତେ ଥର କଲ୍ କରିବା ପରେ ବି ରୁଦ୍ରବାବୁ କଲ୍ କାହିଁକି ରିସିଭ୍ କରୁନାହାନ୍ତି?
ମୋତେ ନିଜେ ଯାଇକି ଦେଖିବାକୁ ପଡ଼ିବ ଯେ ଭାଇ କୋଉଠି ଅଛି, ନହେଲେ ୟା ଛଡ଼ା ଆଉ କୌଣସି ବାଟ ନାହିଁ। ଭାଇ କଲ୍ କରିଛି। ହ୍ୟାଲୋ ଭାଇ, ଆରେ ତୁ କୋଉଠି ଅଛୁ? ମୁଁ ଏତେ ଥର ତୋତେ କଲ୍ ଲଗାଉଛି, ତୁ ଉଠଉନୁ କ'ଣ ପାଇଁ?
ମୋର କିଛି ବି ହେଇନି ସୌଭାଗ୍ୟ, ତୁ ମୋତେ ବାରମ୍ବାର କାହିଁ କଲ୍ କରୁଛୁ?
ସ୍ୱାତି କହିଲେ ଯେ ତୁ ମେଳାରୁ ହଠାତ୍ ଚାଲିଗଲୁ। ହେଲେ ଭାଇ, ତୋର କ'ଣ ହେଇଛି? ତୁ ହଠାତ୍ ରାଗିଗଲୁ କ'ଣ ପାଇଁ? ଭାଇ, ଆରେ ୟାର, ତୁ ଏମିତି ଚୁପ୍ ରହ ନା। ତୋ ମନରେ ଯାହା ବି କିଛି କଥା ଅଛି ମତେ କହିଲୁ, କ'ଣ ହେଇଛି ତୋର? ଆଚ୍ଛା, ହଉ ଠିକ୍ ଅଛି, ତୁ ମତେ କହିଲୁ ତୁ କୋଉଠି ଅଛୁ, ମୁଁ ତୋ ପାଖରେ ଯାଇ ପହଞ୍ଚୁଛି।
ମୁଁ ଏବେ ମୋର ସାଙ୍ଗ ରଜତର ବାରରେ ଅଛି। ହେଲେ ତତେ ଏଠିକି ଆସିବା କିଛି ଦରକାର ନାହିଁ। ମୁଁ ଏଠି ବସିକି କିଛି ସମୟ ଡ୍ରିଙ୍କସ୍ କଲା ପରେ ମୁଁ ନିଜ ଘରକୁ ଫେରିଯିବି।
ନା ନା ଭାଇ, ଏମିତି ହେଇପାରିବନି। ଶୁଣ ଶୁଣ ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ତୁ ଡ୍ରିଙ୍କସ୍ କରିବୁନି କହିଦେଉଛି।
ଆସ ସୌଭାଗ୍ୟ ଆସ, ମୁଁ ବି ତ ଏହା ହିଁ ଚାହୁଁଛି କି ତୁ ଆସି ମୋ ପାଖରେ ପହଞ୍ଚିଯା।
ସ୍ମୃତି, ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ିବ।
ହଁ ସୌଭାଗ୍ୟ, ତମେ ଜଲ୍ଦି ଯାଅ, ରୁଦ୍ରବାବୁଙ୍କୁ ସାଙ୍ଗରେ ନେଇକି ଆସିବ।
ମୁଁ ଫେରିଲା ପରେ ଆମେ ଦୁଇ ଜଣ ମିଶିକି ତମ ସ୍ୱପ୍ନକୁ ପୂରା କରିବା।
ମୁଁ ବୁଝିପାରୁନି ରୁଦ୍ର ହଠାତ୍ ଏମିତି କାହିଁକି ରାଗିଗଲା। ସେ ଏତେ ଜୋରେ ରାଗିଗଲା ଯେ ଆମକୁ ସେଠି ଛାଡ଼ିକିରି ଚାଲି ଆସିଲା। ଏମିତିକି ସେ ତ ଘରକୁ ବି ଆସିନି, ତାହେଲେ ସେ ସେଠୁ ଗଲା କୁଆଡ଼େ? ମୁଁ ତ ଯାହା ଦେଖିଥିଲି, ଯେତେବେଳେ ମେଳା ଭିତରକୁ ପଶିଲା ରୁଦ୍ର ଖୁସି ହେଇ ସମସ୍ତଙ୍କ ସହିତ କଥା ହେଉଥିଲା। ତାହେଲେ ଏମିତି କ'ଣ ହେଇଗଲା ଯେ ସେ ଏତେ ଜୋରେ ରାଗିଗଲା?
ହଁ ଜେଜେମା, ରୁଦ୍ର ଭାଇନା ଆଜି ବହୁତ ଖୁସି ମନରେ ସବୁ କାମ କରୁଥିଲା। ଆମେ ଯାହା ଖାଇବା ପାଇଁ କହୁଥିଲୁ ଖୁଆଇ ଦଉଥିଲା, ଯାହା କିଣିବା ପାଇଁ କହୁଥିଲୁ କିଣେଇ ବି ଦଉଥିଲା।
ଏମିତି ରାଗିବାର ମୁଁ ସୌଭାଗ୍ୟ ବାବାଙ୍କୁ ଦେଖିଛି, ହେଲେ ରୁଦ୍ର ବାବା ରାଗିବାର ମୁଁ କେବେ ବି ଦେଖିନି।
ମୁଁ ବି ବୁଝିପାରୁନି ରୁଦ୍ରବାବୁଙ୍କୁ ଏମିତି କୋଉ କଥା ଏତେ ଖରାପ ଲାଗିଲା ଯେ ସେ ଏତେ ରାଗିକି ସେଠୁ କୁଆଡ଼େ ଚାଲିଗଲେ।
ସମସ୍ତେ ଏଠି ଘରକୁ ଫେରିକି ଯିବା ବିଷୟରେ କଥା ହଉଥିଲେ, ଆଉ ସେତେବେଳେ ମୁଁ ରୁଦ୍ର ବାବୁଙ୍କୁ ଆମ ସିକ୍ରେଟ ପ୍ଲାନ୍ ବିଷୟରେ କହିଦେଲି। ଏକଥା ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରାଗିକି ଚାଲିଗଲେ।